ଜେଲ୍ରୁ ବାହାରିବେ କି ବିକ୍ରମ ପଣ୍ଡା? ଟିଆଇ ପରେଡକୁ ନେଇ କେଁ? ଚିହ୍ନି ପାରିଲେନି ଅପରାଧୀଙ୍କୁ ଦୁଇ ସାକ୍ଷୀ। କୁରୁପତି ଚିଣ୍ଟୁ କରିଥିଲେ ସୁଟ୍, ପ୍ରମାଣ କେତେ ସତ କେତେ ମିଛ? ଉଠୁନି ପୀତବାସ କେସ୍ ଉପରୁ ପରଦା। ନ୍ୟାୟ ଅପେକ୍ଷାରେ ବିତିଲାଣି 42 ଦିନ। ପରିବାର ଲୋକଙ୍କୁ ମିଳିବ କେବେ ନ୍ୟାୟ? ଦିନ ଗଡୁଛି, ହେଲେ ପ୍ରମାଣ କରିପାରୁନି ପୋଲିସ। ହାତରେ ଧରିଛି 16 ଅପରାଧୀଙ୍କୁ, ହେଲେ ଚାର୍ଜସିଟ୍ କେବେ ଦାଖଲ କରିବ ପୋଲିସ? ଅକ୍ଟୋବର 6 ତାରିଖରେ ପୀତବାସଙ୍କୁ ଗୁଳି କରିଥିବା ଦୁଇ ଅପରାଧୀ ପୋଲିସ ହାତରେ ଧରା ପଡ଼ିବା ପରେ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ହେଲେ ଅପରାଧୀଙ୍କ ମନରେ ଟିକେ ବି ଭୟ ନଥିଲା। 33 ଦିନ ପରେ ବି ଭୁଲି ନଥିଲେ କେମିତି ମାରିଥିଲେ ପୀତବାସ ପଣ୍ଡାଙ୍କୁ। ସେପଟେ ଗତକାଲି ଟିଆଇ ପରେଡରେ କ'ଣ ଘଟିଲା, କାହିଁକି ଚିହ୍ନି ପାରିଲେନି ସାକ୍ଷୀ ଦେଇଥିବା ବ୍ୟକ୍ତି? କୁରୁପତି ମାରିଛନ୍ତି ବୋଲି ଯଦି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ତାହେଲେ କାଲି କାହିଁକି ଚିହ୍ନି ପାରିଲେନି? ସେପଟେ ଗୋଟେ ପରେ ଗୋଟେ ଚକିତ କରିଲା ଭଳି ତଥ୍ୟ ଆସୁଥିବା ବେଳେ କିଏ ମାରିଥିଲା ଗୁଳି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଏ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ହାତରେ କିଛି ବି ତଥ୍ୟ ରହିଛି, ଯାହା ପୋଲିସ ସାର୍ବଜନୀନ କରିବାକୁ ଡରୁଛି। କାରଣ ଯଦି ସାର୍ବଜନୀନ ଜାମିନ ହୋଇଯିବ, ତାହେଲେ ପୋଲିସକୁ କୋର୍ଟରେ ପ୍ରୁଭ୍ କରିବାକୁ କଷ୍ଟକର ହେବ। ସେପଟେ ବିକ୍ରମ ପଣ୍ଡାଙ୍କୁ ଜାମିନ କୋର୍ଟ ଖାରଜ କରିଥିବା ବେଳେ ବିକ୍ରମ ପୁଣି ଜେଲରେ ପକାଉଛନ୍ତି ବିକଟାଳ ରଢ଼ି। ସେପଟେ କେସ୍ରୁ କେବେ ଉଠିବ ପରଦା, ତାକୁ ନେଇ ପୁରା ବ୍ରହ୍ମପୁରରେ ଚାହିଁ ବସିଛନ୍ତି ଲୋକେ। କଣ କହୁଛନ୍ତି ଓକିଲ ମୋନାଲିସା ଗନ୍ତାୟତ, ଶୁଣନ୍ତୁ।
କିନ୍ତୁ ପୀତବାସ ପଣ୍ଡାଙ୍କର ହତ୍ୟା ଯେତେବେଳେ ହେଇଯାଇଛି, ଯେମିତି ଆପଣ ପଚାରିଲେ, ଟିଆଇ ପ୍ୟାରେଡ୍ ପୁଲିସ କରୁଛନ୍ତି। ଟିଆଇ ପ୍ୟାରେଡ୍ର ଫୁଲ୍ ଫର୍ମ ହେଲା ଟେଷ୍ଟ ଆଇଡେଣ୍ଟିଫିକେସନ୍, ମାନେ ଗୋଟେ ପରୀକ୍ଷା କରାଯିବ ଆକ୍ୟୁଜ୍ ମାନଙ୍କୁ ଚିହ୍ନିବା ପାଇଁ, ଅଭିଯୁକ୍ତକୁ ଚିହ୍ନିବା ପାଇଁ ଟିଆଇ ପ୍ୟାରେଡ୍ କରାଯାଏ। ଏଇଟା ଟେଷ୍ଟ ଆଇଡେଣ୍ଟିଫିକେସନ୍ କୁହାଯାଏ। ଆର ଫୁଲ୍ ଫର୍ମ ହେଲା TI, T for test identification. ତ ଏଇ ଯେଉଁ ଆଇଡେଣ୍ଟିଫିକେସନ୍ କରାଯିବ, ମାନେ ପରିଚୟ କରାଯିବ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ରୋହନ, କି ଆଇଡେଣ୍ଟିଫାଏ କିଏ କରିବ? କାରଣ ଏଠି ଅଲରେଡ଼ି ଏକ୍ୟୁଜ୍ ମରିଯାଇଛନ୍ତି। ଏଠି ଡିସିଜ୍ ନା, ଡିସିଜ୍ ବର୍ତ୍ତମାନ ଯିଏ ପୀତବାସ ପଣ୍ଡା ଯିଏ ଥିଲେ, ସିଏ ନାହାନ୍ତି। ତ ଏଠି ଆଇଡେଣ୍ଟିଫାଏ ପୁଲିସ କାହା ମାଧ୍ୟମରେ କରିବ? ମାନେ ଆଇଡେଣ୍ଟିଫାଏ ଏଠି କିଏ କରିବ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ପୁଲିସ କେବଳ ପ୍ରୋସିଜିଅର ଫଲୋ କରୁଛି।
ପରିବାରକୁ ଆଶ୍ୱସ୍ତି ଦେବାକୁ ପୋଲିସ ପ୍ଲାନ୍ କରୁଛି କି? ଯଦି କରୁନି ପ୍ଲାନ୍, ତାହେଲେ ଆଜିକୁ 45 ଦିନ ହେବାକୁ ଗୋଟେ ଦିନ ବାକି ଥିବା ବେଳେ କେବେ ଚାର୍ଜସିଟ୍ ଦାଖଲ କରିବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ସେପଟେ ପିଣ୍ଟୁ ଦାସର ଆହୁରି କିଛି ଭିତ୍ରି ତଥ୍ୟ ପୋଲିସ ଖୋଳିକି କାଢୁଥିବା ବେଳେ ପୁଣି ନଜରକୁ ଆସୁଛନ୍ତି ଆଉ କିଛି ନୂଆ ଅପରାଧୀ। ପୀତବାସ ପଣ୍ଡାଙ୍କୁ ଗୁଳି ମାରିବା ପୂର୍ବ ଦିନର ରାତିରେ କିଏ କିଏ କେଉଁଠି ଭୋଜି କରୁଥିଲେ, କ'ଣ କଥା ପଡ଼ିଥିଲା, ତାହାକୁ ସବୁ ଖୋଲି କହିଛନ୍ତି ମଳୟ ବିଷୋୟୀ। ଆଗରୁ ପିଣ୍ଟୁ ଦାସର ସବୁ ପ୍ଲାନ୍କୁ ଜାଣିଥିବା ବେଳେ କାହିଁକି ପୋଲିସକୁ କହୁନଥିଲେ, ତାହା ତ ଦୂରର କଥା, ହେଲେ ସବୁ ଗୁମର ଖୋଲିଯାଇଛି। 10 ଅପରାଧୀଙ୍କ ତଥ୍ୟ ପାଇଛି ପୋଲିସ। ଆଉ କିଛି ଦିନରେ ହେବ ସବୁ ପ୍ରମାଣ। ଫୋନରେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିନି। କୋଉଠି ଲୁଚିଗଲେ ସବୁ ଅପରାଧୀ? କୋଉଠି ଲୁଚିଛନ୍ତି ପରିମଳ ଓ ଭିକି? କିଏ ଦେଉଛି ଦୁଇ ଜଣଙ୍କୁ ପ୍ରୋଟେକ୍ସନ? କେବେ ହଟୁଛି ପୀତବାସ ପଣ୍ଡା ଘଟଣା ଉପରୁ ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।